କନସିଂହା ପ୍ରାଥମିକ ବିଦ୍ୟାଳୟ ପଡ଼ିଆଠାରେ କ୍ଲଷ୍ଟର ସ୍ତରୀୟ ଶିକ୍ଷା ସଭା ଅନୁଷ୍ଠିତ। ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ କନସିଂହା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କନସିଂହାର ପଡ଼ିଆଠାରେ କ୍ଲଷ୍ଟର ସ୍ତରୀୟ ଶିକ୍ଷା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସତ୍ୟ ସେବା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରା ସଭାପତିତ୍ୱ କରିଥିଲେ। ଉପସଭାପତି ଭାବେ ବରିହାପାଲି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସହଦେବ ପ୍ରଧାନ ଓ ଲମ୍ବର୍ଜୁନା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲ୍ଲୀପ ପୁଞ୍ଜି ଆସନ ଗ୍ରହଣ କରିଥିଲେ। କନସିଂହା ପଞ୍ଚାୟତ ସରପଞ୍ଚ ଟଙ୍କଧର ସ୍ୱାଇଁ ଓ ବରିହାପାଲି ପଞ୍ଚାୟତ ସରପଞ୍ଚ ନିରଦ ରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ଅବସରପ୍ରାପ୍ତ ଶିକ୍ଷକ ରବି ନାରାୟଣ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ପ୍ରଶାନ୍ତ କୁମାର ବାଗ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ। ସମସ୍ତ ପ୍ରଧାନ ଶିକ୍ଷକ ଓ ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ରହିଥିଲେ। ଚାରପାଲି କ୍ଲଷ୍ଟର ସିଆର୍ସି ଓ କନସିଂହା କ୍ଲଷ୍ଟର ଭାରପ୍ରାପ୍ତ ସିଆର୍ସି ପରମେଶ୍ୱର ବିଶି ଆବାହକ ଭାବେ ଦାୟିତ୍ୱ ତୁଲାଇଥିଲେ। କନସିଂହା ବିଦ୍ୟାଳୟର ସହକାରୀ ଶିକ୍ଷକ ଦଶରଥ କଲେତ ଓ ଚାରପାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତ୍ନାକର ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ସଭାପତି ଶିକ୍ଷା ସଭାର ଉଦ୍ଦେଶ୍ୟ ଜ୍ଞାପନ ସରସ ସୁନ୍ଦର ଭାବେ ବୁଝାଇଥିଲେ। ମୁଖ୍ୟ ବକ୍ତା ମୁଖ୍ୟ ଅତିଥି ସାରାଂଶକୁ ବ୍ୟାଖ୍ୟା କରି ଅତି ପ୍ରାଞ୍ଜଳ ଭାବରେ ପରସିଥିଲେ। ଅଧାରୁ ପାଠ ଛାଡ଼ୁଥିବା କିମ୍ବା କେବେ ପାଠ ପଢ଼ି ଯାଉନଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବାର ସରକାରଙ୍କ ପ୍ରୟାସକୁ ସଫଳ ମଣ୍ଡିତ କରିବାର ପ୍ରତିଶ୍ରୁତିବଦ୍ଧ ହୋଇଥିଲେ ସମସ୍ତ ସଭ୍ୟ ସଭ୍ୟା। ଆଗାମୀ ଦିନରେ ଯେପରି ସମସ୍ତେ ସ୍ୱାକ୍ଷର ହେବେ, ସେଥିପାଇଁ ପ୍ରାଣପଣେ ଚେଷ୍ଟା କରିବାକୁ ସର୍ବସମ୍ମତି ଆସିଲା। ଶେଷରେ ଖେମଡ଼ଖାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାହୁ, ବରିହାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ବାବଦରେ କିଛି ସୂଚନା ଦିଅନ୍ତୁ।
ଆଜି ଶିକ୍ଷା ସଭା କନସିଂହା କ୍ଲଷ୍ଟରରେ ଆଜି ଅନୁଷ୍ଠିତ ହେଇଥିଲା। ଆଉ ଏଇ କ୍ଲଷ୍ଟରର ସମସ୍ତ ଶିକ୍ଷକ ତଥା ଆମର ଗ୍ରାମ ପଞ୍ଚାୟତର ଚାରପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ, କନସିଂହା ଗ୍ରାମ ପଞ୍ଚାୟତ ସରପଞ୍ଚ, ୱାର୍ଡ ମେମ୍ବର, ବରିହାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତେ ଯୋଗଦାନ କରିଥିଲେ। ଆଉ ଯେଉଁ ଡ୍ରପ୍ ଆଉଟ୍ ହେଉଛନ୍ତି ପିଲାମାନେ, ଅଧା ପାଠ ପଢ଼ିକରି ଛାଡ଼ି ଦେଉଛନ୍, ସେମାନଙ୍କୁ କେନ୍ତା କରି ମୁଖ୍ୟ ରାସ୍ତାକେ ପୁଣି ଆଣମା, କେନ୍ତା କରି ସେମାନଙ୍କୁ ପାଠ ପଢ଼ା ହେବା, ସେ ବାବଦରେ ଆଜି ମିଟିଂ ଥିଲା। ଆଉ ଏଥିରେ ସମସ୍ତେ ଅଂଶଗ୍ରହଣ କରିଥିଲେ।
କଣ କହିବେ, ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ଆଉ ପୂର୍ଣ୍ଣ ମାତ୍ରାରେ ସଫଳ ହେବ ବୋଲି ଭାବୁଛନ୍ତି ଆପଣ?
ହଁ, ନିଶ୍ଚିତ ଭାବେ ଏଇଟା ସଫଳ ହେବା ବୋଲି ଲାଗୁଛି। ଯେହେତୁ ଆମର ରୁଟ୍ ଲେଭେଲରୁ ଆମର ୱାର୍ଡ ମେମ୍ବର, ସରପଞ୍ଚ ତଥା ଆମର ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ଏଇଟା ଦାୟିତ୍ୱ ଦିଆହେଇଛି। ମାଷ୍ଟର ଆମର ଶିକ୍ଷକମାନଙ୍କର ସଙ୍ଗେ ମିଶିକରି ଆମେ ନିଶ୍ଚିତ ଭାବେ ସଫଳ ହବୁ ବୋଲିକି ଆଶା କରୁଛୁ।
ମୋର ନାଁ ହେଉଛି ଭ୍ରମର ପ୍ରଧାନ ଆଉ ମୁଇଁ ଖେମଡ଼ଖାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି କଣ କାର୍ଯ୍ୟକ୍ରମ ଏଠି ଚାଲିଛି?
ଆଜି ଆମର ଶିକ୍ଷା ସଭା ଚାଲିଛେ। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମର ଯେନ୍ ଡ୍ରପ୍ ଆଉଟ୍ ପିଲାମାନେ ରହିଯାଇଛନ୍ ବା ଯେନ୍ମାନେ ବିଦ୍ୟାଳୟ ମାଡ଼ିନି, ଟୋଟାଲି ନାଇଁ ମାଡ଼ି, ସେମାନଙ୍କୁ ଆମେ ବିଦ୍ୟାଳୟର ମୁଖ୍ୟ ସ୍ରୋତକେ ସାମିଲ କରବାର୍ ଲାଗି ଏଇଟା ଆମର ପିଆରଆଇ ମେମ୍ବର, ଆମର ସରପଞ୍ଚ ତଥା ଅନ୍ୟାନ୍ୟ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏମାନଙ୍କୁ ଡକା ହେଇକିରି ଏଇଟା ଗୋଟେ ଆମର ସଚେତନତା ସଭା ଚାଲିଛି।
ତ ଏଟା ଦ୍ୱାରା କିଛି ଲାଭ ମିଳିବ ବୋଲି ଆପଣ
ନିଶ୍ଚିତ ଭାବେ, କାରଣ ଆମ ଶିକ୍ଷକମାନଙ୍କ ସହିତ ଯଦି ପିଆରଆଇ ମେମ୍ବର ଏବଂ ଗାଁର ଅଭିଭାବକ ଅଭିଭାବିକା ମାନେ ଯଦି ସଚେତନ ହେବେ, ତାହେଲେ ଯେଉଁ ଡ୍ରପ୍ ଆଉଟ୍ ପିଲା ଗୁଡାକ ରହିଯାଉଛନ୍ତି, ସେମାନେ ନିଶ୍ଚିତ ଭାବେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲିକିରି ମୁଁ ଆଶା କରୁଛି।
ମୁଁ ପ୍ରେମାନନ୍ଦ ବାରିକ। ମୁଁ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ପାଇକମାଲ ହିସାବରେ ଅବସର ନେଇଛି। ଅବସର ନେବାର ମୋର 4 ବର୍ଷ ପାଖାପାଖି ହେଲାଣି।
ଆଜିର କାର୍ଯ୍ୟକ୍ରମ ଯୋଉ ଚାଲିଛି, ଆଜି କାର୍ଯ୍ୟକ୍ରମ ବିଷୟରେ କଣ?
ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଏଠାରେ ଆମ ଶିକ୍ଷାର ଅନେକ ପ୍ରକାର ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଆମର PRI member, sarpanch, ward member, chairman ତଥା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶି ଗୋଟିଏ ଜାଗାରେ ଶିକ୍ଷାର ଉନ୍ନତି ପାଇଁ ଚିନ୍ତା କରିବା ବହୁତ କମ ସୁଯୋଗ ଆସେ। ଏପରି ଗୋଟେ ସୁନ୍ଦର ଆୟୋଜନ କରାହେଇଛି, ଯେଉଁଟାକି ଆମର ପାଠତ୍ୟାଗୀ ବା ଡ୍ରପ୍ ଆଉଟକୁ ରୋକିବା ପାଇଁ ଏଇ ଜାଗାରେ ଡ୍ରପ୍ ଆଉଟର ସମସ୍ୟା ଏବଂ ତାର ନିରାକରଣ ପାଇଁ ଚିନ୍ତା କରାହେଇଛି। ଆଗାମୀ ଦିନ ଭିତରେ ଯାଇ ଯେତେ ପିଲା ବି ଅଛନ୍ତି ସ୍କୁଲ ବାହାରେ, ସମସ୍ତଙ୍କୁ କିପରି ସ୍କୁଲରେ ଅନ୍ତର୍ଭୁକ୍ତ କରାଯାଇପାରିବ, ତାର ବ୍ୟବସ୍ଥା ପାଇଁ ଏ ସଭା ସୁନ୍ଦର ଭାବରେ ଆୟୋଜନ ହେଇଛି।
ମୁଇଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ କନସିଂହାରୁ ଆସିଛି। ମୋ ନାଁ ଦଶରଥ ପଲିତ।
ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛି, ଏଇଟା କାଣା କହିବେ?
ଏଇଟା ଆମ ସରକାର 2009 ମସିହାରୁ ଆମର ଚାଲିଛି ଏଇଟା ଆମର ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ। ତ ସେଇ ସ୍କୁଲ ଯିବା କାର୍ଯ୍ୟକ୍ରମରେ ଆମର ଯେନ୍ଟା 6ରୁ 14 ବର୍ଷ ପିଲାମାନଙ୍କୁ ପହିଲା ଅଣାଯାଇଥିଲା। ତାପରେ ସରକାର ସେଟା 0ରୁ 18 ବର୍ଷ କରିକିରି ଏବେ ଗାଁରେ ଲୋକ ଜନସାଧାରଣଙ୍କୁ ସାମିଲ କରିଛନ୍, PRI ମେମ୍ବରମାନଙ୍କୁ ସାମିଲ କରିଛନ୍। ତାଙ୍କର ମାଧ୍ୟମରେ ଯେନ୍ ପିଲାମାନେ ପାଠ ତ୍ୟାଗୀ ହେଇଛନ୍, ଯେନ୍ଟାକି ଅଧାରୁ ପାଠ ଛାଡ଼ିଛନ୍ କିମ୍ବା ଆଦୌ ବିଦ୍ୟାଳୟକେ ଆସିକିରି ନାଁ ଲେଖିକିରି ନାଇଁ ପଢ଼ି, ସେ ପିଲାମାନଙ୍କର ଲାଗି ଏଇଟା ଗୋଟେ କାର୍ଯ୍ୟକ୍ରମ ହେଇଛି। ଆର୍ ଏଇ କାର୍ଯ୍ୟକ୍ରମରେ ସର୍ବସାଧାରଣକେ ସେ ସାମିଲ କରିଛନ୍। ଆମର ଯିଏ PRI member ଯାହା କୁହାଯାଉଛି, ତାଙ୍କର ମାଧ୍ୟମରେ ଆଉ ସବୁ ସ୍କୁଲର ଶିକ୍ଷକ, ପ୍ରଧାନ ଶିକ୍ଷକମାନଙ୍କ ସହାୟତାରେ ଏଇ ପିଲାମାନଙ୍କର ପାଖେ ପହଞ୍ଚିକିରି ଗାର୍ଡ଼ିଆନ ମାନଙ୍କୁ କନଭିନ୍ସ କରାଯିବା, ସେମାନଙ୍କର ଅସୁବିଧା କେନ୍ଟା ଅଛି ସେଟା ବୁଝାଯିବା। ଆର୍ ସେମାନଙ୍କୁ କନଭିନ୍ସ କରେଇକିରି ସେ ଛୁଆମାନଙ୍କୁ ଆଣିକିରି ଆମର ଯିଏ ଯେନ୍ ଉପଯୁକ୍ତ ବୟସ ସେ ବୟସ ଅନୁସାରେ ତାଙ୍କ ଶ୍ରେଣୀରେ ତାଙ୍କୁ ନାମ ଲେଖିକିରି ମୁଖ୍ୟ ସ୍ରୋତରେ, ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରବାର ଏଇଟା ହଉଛି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ପ୍ରେମାନନ୍ଦ ବେହେରା, ସତ୍ୟସେବା ସରକାରୀ ଉଚ୍ଚ ବିଦ୍ୟାଳୟ କନସିଂହାର ପ୍ରଧାନ ଶିକ୍ଷକ।
ଆଜିର ଯୋଉ କାର୍ଯ୍ୟକ୍ରମ ଚାଲିଲା, କାର୍ଯ୍ୟକ୍ରମ ବାବଦରେ କଣ କହିବେ?
ଆଜି ଆମର ସାରା ଓଡ଼ିଶାରେ ଏ ଶିକ୍ଷା ସଭାର କାର୍ଯ୍ୟକ୍ରମ ଚାଲିଛି। ଯେଉଁ ପିଲାମାନେ ନାମ ଲେଖାଇଥିଲେ ଅଧାରୁ ପାଠ ଛାଡ଼ିଛନ୍ତି, ଯେଉଁ ପିଲାମାନେ ବିଦ୍ୟାଳୟରେ ଆଦୌ ପାଦ ଦେଇନାହାନ୍ତି ଏବଂ ଯେଉଁ ପିଲାମାନେ ଆଜି ବିଦ୍ୟାଳୟରେ ପାଠ ପଢୁଛନ୍ତି, ସେମାନେ କିପରି ଅଧାରୁ ପାଠ ଛାଡ଼ିବେ ନାହିଁ, ଏଇଥିପାଇଁ ଏହା ଓଡ଼ିଶା ସରକାରଙ୍କର ଏକ କାର୍ଯ୍ୟକ୍ରମ। ଏଥିରେ ସମସ୍ତ ଆମର କନସିଂହା ଏବଂ ବରିହାପାଲି ଦୁଇଟା ପଞ୍ଚାୟତର ସମସ୍ତ PRI members, sarpanch, ward members ଏବଂ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅଭିଭାବକ, ଅଭିଭାବିକା ବନ୍ଧୁମାନେ ଆସିକିରି ଯୋଗଦାନ କରିଥିଲେ ଏବଂ ଆମେ ଡ୍ରପ୍ ଆଉଟ୍ ଶୂନ୍ୟ କରିବା ପାଇଁ ଏଇଠି ନିଷ୍ପତ୍ତି ନେଇଛୁ ଏବଂ ଆଗାମୀ ସମୟରେ ସମସ୍ତେ ମିଳିମିଶି କିପରି ଏହି କାର୍ଯ୍ୟକ୍ରମକୁ ସଫଳ କରିବୁ, ସେଇଥିପାଇଁ ଏହି ସଭାର ଆୟୋଜନ ହେଇଥିଲା।
ଏ ସଭା ଯୋଉ ଆୟୋଜନ କରାଯାଇଥିଲା, ତାହା ପୂର୍ଣ୍ଣ ମାତ୍ରାରେ ସଫଳ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ, ଯଦି ଆମେ ସମସ୍ତେ ମିଳିମିଶି କାମ କରିବା, ସମ୍ପୂର୍ଣ୍ଣ ଭାବରେ ଏହା ସଫଳ ହେବ। କେବଳ ଜଣେ ଶିକ୍ଷକ କିମ୍ବା ଜଣେ ଅଭିଭାବକ, ଜଣେ ସରପଞ୍ଚ, ଜଣେ ୱାର୍ଡ ମେମ୍ବର କିମ୍ବା ଅନ୍ୟ କେହି ଜଣେ ଯଦି ଏକାକୀ ଭାବରେ କାର୍ଯ୍ୟ କରିବା, ତାହେଲେ ଏହା ନିଶ୍ଚିତ ଭାବରେ ବିଫଳ ହେବ। କିନ୍ତୁ ସମସ୍ତେ ମିଳିମିଶି ଯଦି କରିବା, ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ସଫଳ ହେବ ବୋଲି ମୋର ଆଶା ରହିଛି।
ବରଗଡ଼ ଜିଲ୍ଲା ପଦ୍ମପୁର ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।